ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ ଆଉ ସେ ମହାନ ପରମେଶ୍ୱର ତାଙ୍କର ପ୍ରଶଂସା କରୁଛୁ। କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ପ୍ରସାରଣ କାର୍ଯ୍ୟ ବନ୍ଦ ଥିଲା। ମାତ୍ର ଆପଣମାନଙ୍କର ପ୍ରାର୍ଥନା ଯୋଗୁଁ ପୁନରାୟ ପ୍ରଭୁ ଏହି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ ସୁନ୍ଦର ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଆପଣମାନଙ୍କୁ ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଉଅଛି। ଆଉ ପ୍ରଭୁଙ୍କର ଧନ୍ୟବାଦ ଦେବା ସହିତ, ପ୍ରଭୁଙ୍କର ଗୌରବ କରିବା ସହିତ ଆପଣମାନଙ୍କୁ ବିନମ୍ର ଚିତ୍ତରେ ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ଅଂଶୀ ହେବା ସହିତ ଆଉ ସେଇ ସ୍ୱର୍ଗସ୍ଥ ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଆମନ୍ତ୍ରଣ କରେ। ଆସନ୍ତୁ, ପ୍ରାର୍ଥନାର ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପବିତ୍ର ସ୍ୱର୍ଗସ୍ଥ ପିତା, ତୁମେ ସ୍ୱର୍ଗର ସ୍ୱର୍ଗ, ଉପରିସ୍ଥ ସ୍ୱର୍ଗର କର୍ତ୍ତା ଆଉ ସମସ୍ତ କିଛି ଭାର ବହନକାରୀ ପରମେଶ୍ୱର ବାପା, ତୁମେ ଉତ୍ତମ ଭାବରେ ଏବଂ ତୁମର ଯୋଜନା ଅନୁସାରେ ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ଭାର ସକଳ ବହନ କଲ, ଯତ୍ନ ତୁମେ ନେଲ। ପୃଥିବୀରେ ଯଦ୍ୟପି ଅନେକ ଗୁରୁତ୍ୱପୂର୍ଣ୍ଣ ଜଟିଳ ପରିସ୍ଥିତି ସବୁ ରହିଅଛି, ସେଥିରେ ଅନେକ ବିଭିନ୍ନ ପ୍ରକାର ବିପଦ ମଧ୍ୟ ଦେଇକି ଯାତ୍ରା କଲେ, ତୁମେ ସାହାଯ୍ୟ କରିଛ ଆଉ ସହାୟତା ପ୍ରଦାନ କରିଛ। ସେଥିପାଇଁ ପ୍ରଭୁ ତୁମ ନାମର ଧନ୍ୟବାଦ ଦଉଛୁ। ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କ ପାଇଁ ଆମେ ଧନ୍ୟବାଦ ଦଉଛୁ। ଆଉ ଏଇ କାର୍ଯ୍ୟକ୍ରମ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇ ଆସୁଅଛି ବୋଲି ଧନ୍ୟବାଦ ଦଉଛୁ। କେତେକ ଅନିବାର୍ଯ୍ୟ କାରଣ ହେତୁ ତାହା ବନ୍ଦ ଥିଲା, ମାତ୍ର ପୁନରାୟ ପ୍ରଭୁ ତୁମର ଅନୁଗ୍ରହ ବର୍ତ୍ତିଲା। ଏହି ପ୍ରସାରଣ କାର୍ଯ୍ୟ ପୁନରାୟ ପ୍ରଭୁ ଆରମ୍ଭ କରିବା ନିମନ୍ତେ ତୁମେ ଏହି ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କର ଆଉ ପ୍ରଭୁ ସଂଯୋଗକାରୀମାନଙ୍କୁ ଆଉ ସେଥିରେ ତୁମେ ଉଦ୍ଯୋଗତା ଦେଲ ଆଉ ସେମାନେ ପୁନରାୟ ତାହା ପ୍ରସାରଣ କରିବାକୁ ପ୍ରୟାସ କରିଛନ୍ତି। ସେଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ଏବଂ ଏହି କାର୍ଯ୍ୟକ୍ରମ ତୁମେ ପ୍ରଭୁ ପରିଚାଳିତ କରି ଆସୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଉ ତୁମେ ଦୟାକର, ଅନୁଗ୍ରହ କର ପ୍ରଭୁ। ମୁଁ ଅତ୍ୟନ୍ତ ନଗଣ୍ୟ ଏବଂ ପ୍ରଭୁ ହୀନ, ଅଯୋଗ୍ୟ, ଧୂଳି ମାତ୍ର। ପ୍ରଭୁ, ଆଜି ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ତୁମର ପବିତ୍ର ବାକ୍ୟକୁ ନେଇ ଛିଡ଼ା ହେବା ନିମନ୍ତେ ଆଉ ପ୍ରକାଶ କରିବା ନିମନ୍ତେ ପ୍ରଭୁ ତୁମେ ମୋତେ ସୁଯୋଗ ଦେଇଛ। ମୋର କୌଣସି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ମାତ୍ର ତୁମର ଅନୁଗ୍ରହ ପାଇଁ ନିବେଦନ କରେ। ତୁମ ଲୋକଙ୍କ ପାଇଁ ଯାହା ଅତି ଆବଶ୍ୟକୀୟ, ସମସ୍ତ କିଛି ଆମ ପ୍ରତ୍ୟେକଙ୍କ ନିମନ୍ତେ ପ୍ରୟୋଜନୀୟ, ତାହା ପ୍ରକାଶ କରି ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ହେ ପ୍ରିୟମାନେ, ଆଜି ଆମମାନେ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟରେ ଯେଉଁ ଅଂଶରୁ ଚିନ୍ତା କରିବା, ତାହା ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 13 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ଲିଖିତ ବିଷୟ ଦ୍ୱାରା ଆମେ ଚିନ୍ତା କରିବା। ଲୂକ ତାର 13 ଅଧ୍ୟାୟ 1 ପଦରୁ 5 ପଦ ଆପଣମାନଙ୍କ ନିମନ୍ତେ ପବିତ୍ର ଶାସ୍ତ୍ରରୁ ମୁଁ ପାଠ କରେ। ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଏଇ ଯେଉଁ ଅଂଶ ଆମେ ପାଠ କଲୁ, ଏହା ଆମ ସମସ୍ତଙ୍କର ଅତି ଜଣାଶୁଣା ଅଂଶ ଅଟେ। ଏଠି ଆମେ ଦେଖୁଛୁ ଯେ ମନ ପରିବର୍ତ୍ତନ କର, ଅର୍ଥାତ୍ ଅନୁତାପ କର, ନଚେତ ବିନଷ୍ଟ ହେବ। ଆଜିର ବିଷୟ, ଚିନ୍ତାର ବିଷୟ, ଅନୁତାପ କର ବା ମନ ପରିବର୍ତ୍ତନ କର, ନଚେତ ବିନଷ୍ଟ ହେବ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ମହାନ ଆଉ ମହତ୍ ପରମେଶ୍ୱର ଅଟନ୍ତି। ମାଥିଉ ତାର 9 ଅଧ୍ୟାୟ ତାର 4 ପଦରେ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ମାଥିଉ 9 ଅଧ୍ୟାୟ 4 ପଦରେ, ଯୀଶୁ ସେମାନଙ୍କର ମନର ଚିନ୍ତା ଜାଣି କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ପ୍ରଭୁ ଆମ ସମସ୍ତଙ୍କର ମନର ଭାବନାକୁ, ଚିନ୍ତାକୁ, ଆବେଗକୁ, ମନ ମଧ୍ୟରେ ଥିବା ସମସ୍ତ କିଛି ଆଉ ସେଇ ଆଲୋଡ଼ିତ ବିଷୟ ସବୁକୁ ସେ ବହୁତ ଭଲ ଭାବରେ ଜାଣନ୍ତି। ମୋ ମନର କଥା, ମୋ ମନର ଭାବନା ଏବଂ ଆପଣମାନଙ୍କର ମନର କଥା, ମନର ଭାବନା ପ୍ରଭୁ ବହୁତ ଭଲ ଭାବରେ ଜାଣନ୍ତି। ଆମକୁ କହିବାକୁ ପଡ଼ିବ ନାହିଁ। ସେ ଆମମାନଙ୍କର ସମସ୍ତଙ୍କର ମନର ଅବସ୍ଥାକୁ, ଭାବକୁ ସେ ବୁଝିପାରନ୍ତି। ବର୍ତ୍ତମାନ ଯେଉଁ ସିଚୁଏସନ ମଧ୍ୟରେ ପୃଥିବୀରେ ଆଉ ବହୁତ ଦୁଃଖଦ ପରିସ୍ଥିତି ଭିତରେ ଆଉ ସମସ୍ତେ ଯାଉଛୁ, ସେ ମଧ୍ୟରେ ଅନେକ ଆଉ ବିଭିନ୍ନ ପ୍ରକାର ଭାବରେ ଆଉ ବିଶେଷତଃ କରୋନା ଭାଇରସର ସଂକ୍ରମଣ ହେତୁ ବିଭିନ୍ନ ପ୍ରକାର ଭାବରେ ଆମେ ସମସ୍ତେ ଦୁଃଖରେ ପଡ଼ିଛୁ। କୌଣସି କୌଣସି ପରିବାରରେ କେହି କେହି ଆଉ ଏ କରୋନା ଭାଇରସର ସଂକ୍ରମଣରେ ସଂକ୍ରମିତ ହେଇକି ଚାଲିଗଲେ। କେହି କେହି ବହୁ କଷ୍ଟ ପାଇଲେ, ମେଡିକାଲରେ ଚିକିତ୍ସିତ ହେଲେ, ଅନେକ ଅର୍ଥ ବ୍ୟୟ କଲେ। ଅନେକ ସ୍ଥାନରେ ଅନେକଙ୍କ ପାଇଁ ପ୍ରାର୍ଥନା କରାଯିବା ହେତୁ ଅନେକ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ପାଇ ସୁସ୍ଥତା ପାଇଲେ। ଏବଂ ମଧ୍ୟ ଏହିପରି ଆମମାନଙ୍କର ପରିବାର ମାନଙ୍କରେ ପରିବାର ପରିବାର ସମୂହ ଭାବରେ ଅସୁସ୍ଥ ହେଇ, ସଂକ୍ରମିତ ହେଇ କଷ୍ଟ ପାଇଥିଲେ। ମାତ୍ର ହେ ପ୍ରିୟମାନେ, ଏସବୁ ପରିସ୍ଥିତିରେ ଆମମାନଙ୍କର ମନର ଅବସ୍ଥା କେମିତି ଅଛି? ଆମେ କ'ଣ ଭାବୁଛୁ? ଆମେ କ'ଣ ଚିନ୍ତା କରୁଛୁ? ଆମର ମନ କି ପ୍ରକାର ଅଛି, ପ୍ରଭୁ ଭଲରେ ଜାଣୁଛନ୍ତି। ଆଉ ଆମମାନଙ୍କର ମନର ଅବସ୍ଥାକୁ ସେ ଜାଣିବା ସହିତ ଆଉ ସେ ଆମ ପ୍ରତି ଯୋଉ ଦୟା ବହିଛନ୍ତି, ସେ ଦୟା ବହିଥିବା ସ୍ଥଳେ ଆମର ମନର ଭାବନାକୁ ସେ ଜାଣୁଛନ୍ତି ଯେ କି ପ୍ରକାର ମନ ନେଇକି ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଆସୁଅଛୁ, କି ପ୍ରକାର ମନ ନେଇକି ଆମମାନେ ଏଇ ଜଗତରେ ଜୀବନ କାଟୁଛୁ। ଆମମାନଙ୍କର ମନ ଆଜି ପ୍ରଭୁଙ୍କ ପ୍ରତି କେତେ କୃତଜ୍ଞ, କେତେ ନମ୍ର, କେତେ ଆଉ ସେ କୃତଜ୍ଞରେ ଜୀବନକୁ ଅତିବାହିତ କରି ତାଙ୍କର ଉପଯୁକ୍ତ ସେବା କରିପାରୁଛୁ, ତାହା ହେଉଛି ଆମମାନଙ୍କ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନର ବିଷୟ ଅଟେ। ଏଣୁ ଏଠାରେ ଆମେ ଦେଖୁଛୁ, କେହି ବି ଯେ କହିବାକୁ ପଡ଼ିବ ଯେ ପ୍ରଭୁଙ୍କୁ ଯେ ମୋର ମନ ଏମିତି ବୋଲି, ନା, ତାହା କହିବା ଦରକାର ନାହିଁ। ସେ ଜାଣିପାରନ୍ତି। ଆମେ ଯେପରି ଦେଖିଲୁ ଯେ ଯୀଶୁ ମନର ଚିନ୍ତା ଜାଣନ୍ତି ମାଥିଉ ତାର 9 ଅଧ୍ୟାୟ 4 ପଦରେ। କେବଳ ସେତିକି ନୁହେଁ, ଯଦି ଆମମାନେ ଯୋହନ ତାର 2 ଅଧ୍ୟାୟ ଆଉ ତାର 23ରୁ 25 ପଦ ଯଦି ଆମେ ପଢୁ, ସେଠି ମଧ୍ୟ କେତେ କଥା ଦେଖୁଛୁ। ପ୍ରଭୁ ମନକୁ ଜାଣି ସେ କଣ କରୁଥିଲେ? ସେଇ ପ୍ରକାର ମନୋଭାବ ଥିବା ଲୋକମାନଙ୍କ ଠାରୁ ନିଜକୁ ପୃଥକ ରଖୁଥିଲେ। ଯଦି ବି ସେମାନେ କହୁଥିଲେ ଆମେ ବିଶ୍ୱାସ କରୁ, ଆମେ ବିଶ୍ୱାସ କରୁ, କିନ୍ତୁ ପ୍ରଭୁ ତାଙ୍କର ମନ କଥା ଜାଣିକି ତାଙ୍କୁ ବିଶ୍ୱାସ କରୁନଥିଲେ, ତାଙ୍କ ଠାରୁ ପୃଥକ ରହୁଥିଲେ। ସେଇ ପଦରେ ଲେଖା ଅଛି, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି, ଯୋହନ ତାର 2 ଅଧ୍ୟାୟ 24 ପଦରେ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ତେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି, ତାହା ସେ ଆପେ ଜାଣୁଥିଲେ। ପ୍ରାର୍ଥନାର ସହିତ ଯେତେବେଳେ ମୁଁ ଏଇ ଅଂଶକୁ ପ୍ରସ୍ତୁତ ହେଉଥିଲି, ପ୍ରଭୁ ମୋତେ କଥା କହୁଥିଲେ। ମୁଁ ଏବଂ ମୋର ପରିବାର ଗତ ସମୟରେ କୋଭିଡ-19 ଦ୍ୱାରା ଅସୁସ୍ଥ ହୋଇପଡ଼ି ବହୁତ କଷ୍ଟ ପାଇଥିଲୁ। କିନ୍ତୁ ପ୍ରଭୁଙ୍କ ଠାରେ ଗୌରବ କରୁ, ମଣ୍ଡଳୀର, ପାରିବାରିକ, ବ୍ୟକ୍ତିଗତ ଅନେକଙ୍କର ବୋଝଗ୍ରସ୍ତର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ ମୋତେ ପୁଣି ମୋର ପରିବାରକୁ ଆଉ ସେଇ ଘରେ ରହିକି ମଧ୍ୟ ସୁସ୍ଥତା ଦେଇଛନ୍ତି। ତାହା ପ୍ରଭୁଙ୍କର ଗୌରବର ବିଷୟ। ଯେତେବେଳେ ମୁଁ ଏବଂ ମୋର ପରିବାର ସେ ସୁସ୍ଥତା ପାଇଲୁ, ଆମର ମନ କିପରି ପ୍ରଭୁଙ୍କ ପ୍ରତି ହେଇଛି, ଆମେ ଆମମାନଙ୍କର ମନରେ, ହୃଦୟରେ, ଅନ୍ତଃକରଣରେ ଆମେ କ'ଣ ଭାବୁଛୁ, ତାହା ପ୍ରଭୁ ଭଲ ଭାବରେ ଜାଣୁଛନ୍ତି। ପ୍ରଭୁ ଗୌରବ ସେଥିପାଇଁ କହୁଛନ୍ତି ଯେ ମୋର ମନର ସେଇ ଭାବକୁ, ଆବେଗକୁ, ଚିନ୍ତାକୁ ମୋତେ କହିବାକୁ ପଡ଼ିବନି। ସେଠି ଲେଖା ଅଛି ତାହା ପ୍ରୟୋଜନ ନାହିଁ। ସେଠି 25 ପଦ ଲେଖା ଅଛି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ପ୍ରଭୁ ତାହା ବହୁତ ଭଲ ଭାବରେ ଜାଣୁଥିଲେ। ସେଥିପାଇଁ ଆଉ ସେ ତାଙ୍କର ବାକ୍ୟରେ ଏକଥା ପ୍ରକାଶ କରୁଛନ୍ତି। ଆଉ ମାଥ୍ୟୁ ତାର 6 ଅଧ୍ୟାୟର 21 ପଦରେ ସେ କହୁଛନ୍ତି, ଏଟା ଯେ ମୁଁ ମନା କରିବି ନା ମୋର ଏଇ ପ୍ରକାର ମନ ନାହିଁ ବୋଲି କହିଲେ ହେବ ନାହିଁ। ପ୍ରଭୁ ଜାଣୁଛନ୍ତି। ଲେଖା ହେଉଛି 6 ଅଧ୍ୟାୟ 21 ପଦରେ, କାରଣ ଯେଉଁଠାରେ ତୁମର ଧନ ସେହିଠାରେ ତୁମର ମନ। ହେ ପ୍ରିୟମାନେ, ଏଇ ଜଗତରେ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାତ୍ରା କରି ଆମେ ଆଗଉଛୁ ସତ, କିନ୍ତୁ ଆମର ମନ କି ପ୍ରକାର ତାହା ପ୍ରଭୁ ଜାଣନ୍ତି। ଆଉ ସେଥିପାଇଁ ସେ କହନ୍ତି ଯେ ତୁମର ଧନ ଯୋଉଠି, ତୁମର ମନ ମଧ୍ୟ ସେଇଠି। ଏବଂ ସେ 24 ପଦରେ କହୁଛନ୍ତି, ମାଥ୍ୟୁ ତାର 6 ଅଧ୍ୟାୟ 24 ପଦରେ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରଭୁ ଆମମାନଙ୍କର ମନ କଥା ଜାଣନ୍ତି। ଯେପରି ମୁଁ କହିଲି, ଠିକ ସେଇ ପ୍ରକାର ପ୍ରିୟମାନେ, ଆମେ ଜଗତରେ ଜାଗତିକ ଧନର ମୋହମାୟାରେ ନିଜ ଜୀବନକୁ କେତେ ସମ୍ପୃକ୍ତ କରିଛୁ, ଲାଗି ଯାଇଛୁ, ଜଡ଼ିତ ଅଛୁ, ତାହା ପ୍ରଭୁ ଭଲ ଭାବରେ ଜାଣନ୍ତି। ଏବଂ ତାର ଦାସ ହେଇକି ଅଛୁ ନା ଈଶ୍ୱରଙ୍କର ଦାସ ଭାବରେ ଏ ଜଗତରେ ସାକ୍ଷ୍ୟ ବହନ କରୁଛୁ, ପ୍ରଭୁଙ୍କର ଦୟା ଅନୁଗ୍ରହ। ସେଦିନ ସେ ପ୍ରକାର ପ୍ରଭୁ ଯୀଶୁ କହିଲେ ଯେ ପିଲାତଙ୍କ ଦ୍ୱାରା ଗାଲିଲୀୟ ଲୋକମାନଙ୍କର ବଳିରେ ସେମାନଙ୍କୁ ହତ୍ୟା କରାଯିବା ବେଳେ ସେମାନଙ୍କର ରକ୍ତ ସେ ବଳିରେ ସମ୍ମିଳିତ ହେଇଥିଲା। ଏ କଥା ଯେତେବେଳେ ଲୋକମାନେ କହନ୍ତି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମାନେ କଣ ମନେ କରୁଅଛ? ଯାଉ କଥା ତୁମେ କହୁଛ, ସେଇ କଥାର ପ୍ରକୃତ ବିଷୟକୁ ତୁମେ କଣ ମନେ କରୁଛ? ସେଥିପାଇଁ ଯୀଶୁ କହିଲେ, ଯାହାକି ଆମେ ପ୍ରଥମରେ ପଢିଲୁ ମାଥ୍ୟୁ ଲୂକ ତାର 13 ଅଧ୍ୟାୟରେ, ଯେ ସେମାନେ କଣ ତୁମ ପାଖରୁ ଅଧିକ ପାପୀ ବୋଲି ତୁମେ ମନେ କରୁଅଛ? ମୁଁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେଇ ପ୍ରକାର ବିନଷ୍ଟ ହେବ। ଏବଂ ଦ୍ୱିତୀୟ କଥା ଶିଲୋହର କଥା। ଶିଲୋହ ବିଷୟରେ ମଧ୍ୟ ବାଇବଲରେ କେତେ ଜାଗାରେ ଲେଖା ଅଛି। ଜଣେ ଜନ୍ମାନ୍ଧକୁ ପ୍ରଭୁ କାଦୁଅ କରି ଆଖିରେ ଲଗେଇ ତାକୁ ପଠେଇଲେ, ଶିଲୋହରେ ଯାଇ ଧୋଇବ, ତାହା ପୁଷ୍କରଣୀ ଥିଲା। ତେଣୁ ସେଇ ଶିଲୋହରେ ଯୋଉ ପ୍ରହରୀ ଗୃହ ଥିଲା, ସେଇ ପ୍ରହରୀ ଗୃହ 18 ଜଣଙ୍କ ଉପରେ ପଡ଼ିଗଲା ଆଉ ସେମାନେ ମରିଗଲେ। ଯେତେବେଳେ ସେମାନେ ମରିଲେ, ଯୀଶୁ କହିଲେ ଯେ ଜେରୁସାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି ତୁମେ କଣ ସେମାନଙ୍କୁ ମନେ କରୁଛ, ଯେଉଁମାନେ କି ପ୍ରହରୀ ଗୃହର ଆଘାତରେ ଆଉ ସେମାନେ ମରିଗଲେ? ସେ କହୁଛନ୍ତି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ। ପ୍ରଭୁ ଆମମାନଙ୍କର ମନ ପରିବର୍ତ୍ତନର ବିଷୟକୁ ଅପେକ୍ଷା କରନ୍ତି। ସେଥିପାଇଁ ସେ ଜଗତକୁ ଆସିଲେ ଆଉ ସେ ଜଗତରୁ ଆସିବା ସମୟରେ ସେଇ ସମ୍ବାଦକୁ ସେ ଘୋଷଣା କଲେ। ଏବଂ ପ୍ରଥମେ ସେଇ ସମ୍ବାଦ ଆମେ ଜାଣିଛୁ ମାଥ୍ୟୁ ତାର 3 ଅଧ୍ୟାୟ 2 ପଦରେ, ଯୋହନ ଡୁବକ ଯେ ଯୀଶୁଙ୍କ ପୂର୍ବେ ଆସି ଆଉ ସେ ପଥ ପ୍ରସ୍ତୁତ କରୁଥିଲେ, ସିଏ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଠିକ ସେଇ ପ୍ରକାର ସେ ମଧ୍ୟ କହୁଛନ୍ତି ଲୂକ ତାର 3 ଅଧ୍ୟାୟ 8 ପଦରେ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯୀଶୁ ସେଇ ପ୍ରକାର ପ୍ରସଙ୍ଗକୁ ନେଇକି ମାଥ୍ୟୁ ତାର 4 ଅଧ୍ୟାୟ 17 ପଦ ଏବଂ ମାର୍କ 1 ଅଧ୍ୟାୟ 15 ପଦରେ କହିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଏ ସମ୍ବାଦ ପ୍ରଭୁ ପ୍ରଚାର କଲେ। ପ୍ରଭୁ ଯୀଶୁ ମନ ପରିବର୍ତ୍ତନ କରୁ ବୋଲି ସେ ସମ୍ବାଦ ଦେଇ ଆସୁଅଛନ୍ତି ଆଉ ପ୍ରକାଶ କରି ଆସୁଅଛନ୍ତି। ଏଣୁ ସେ ଆମମାନଙ୍କର ମନର ଭାବନାକୁ, ଚିନ୍ତାକୁ ଭଲ ଭାବରେ ଜାଣନ୍ତି। ଆମେ କି ପ୍ରକାର ମନ ନେଇକି ତାଙ୍କ ନିକଟକୁ ଆସିଛୁ ଭଲରେ ଜାଣନ୍ତି। ଯଦି ତାଙ୍କ ଦୃଷ୍ଟିରେ ଆମମାନଙ୍କର ମନ ଠିକ ନୁହେଁ, ଗ୍ରହଣୀୟ ହେଇପାରିବୁ ନାହିଁ କିମ୍ବା ସେ ଆମ ସହିତ ହେବେ ନାହିଁ। ସେ ଆମଠୁ ଦୂରରେ ହେଇକି ଆଉ ସେ ହୁଏତ ଆଗକୁ ଚାଲି ଯାଇ ପାରନ୍ତି, ଆମକୁ ପରିତ୍ୟାଗ କରିପାରନ୍ତି। ସେଇ ସମୟ ହୁଏତ ସନ୍ନିକଟ, ଯାହାକି ଆମେ ଅନେକ ସମୟରେ ତାହା ଭୁଲି ଯାଇଥାଉ ପରା, ଯେତେବେଳେ ଆମମାନଙ୍କର ମନ ଅସାର ବିଷୟ ପ୍ରତି ଆସକ୍ତ ହେଇଥାଏ। ସେଥିପାଇଁ ଆୟୁବ ତାଙ୍କର ପୁସ୍ତକରେ ଉତ୍ତର ପ୍ରତ୍ୟୁତ୍ତର କଲା ସମୟରେ ସେ କହୁଛନ୍ତି ଯେ, ଆୟୁବ କହୁଛନ୍ତି, ଆୟୁବ ତାର 31 ଅଧ୍ୟାୟ 24 ପଦ ଏବଂ 25 ପଦ, ଯେବେ ମୁଁ ସୁବର୍ଣ୍ଣକୁ ଆଶାଭୂମି କରିଥାଏ ଓ ତୁମ୍ଭେ ମୋହର ଆଶ୍ରୟ ବୋଲି ଶୁଦ୍ଧ ସୁବର୍ଣ୍ଣକୁ କହିଥାଏ। ଏ ପ୍ରକାର କେତେକ ସମ୍ବନ୍ଧିତ ବିଷୟ ଯଦ୍ୟପି ଅଳ୍ପ ସମୟ ଥିବା ହେତୁ ସେଇ ଅଂଶର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଯାଇପାରୁନୁ, ମାତ୍ର ଏଇ ଦୁଇ ପଦ ମଧ୍ୟରେ ଆଉ ସେ ତାହା ପ୍ରକାଶ କରୁଛନ୍ତି ଯେ ଏଇ ଜଗତର କେତେ ବିଷୟ ଗୁଡ଼ିକ ଉପରେ ମୋର ଆସ୍ଥା ଅଛି କି? ମୋର ମନ ଆଜି, ହୃଦୟ ଆଜି, ଅନ୍ତଃକରଣ ସେ ପ୍ରକାର ସମସ୍ତ ବିଷୟ ଉପରେ ମୁଁ ଭରସା କରି ରହିଛି କି ଏଇ ଜଗତରେ? ଯେଉଁ ବିପଦପୂର୍ଣ୍ଣ ଜଗତରେ ପ୍ରିୟମାନେ ଆମେ ଅଛୁ, ଆଜି ଆମେ କାହା ଉପରେ ନିର୍ଭର କରୁଛୁ? କୋଉ ବିଷୟ ଉପରେ ଆଜି ଆମମାନଙ୍କର ଜୀବନକୁ ଆମେ ସ୍ଥାୟିତ୍ୱ କରିଛୁ? ଗୀତ ସଂହିତା 62ର ତାର 10 ପଦରେ ଲେଖା ଅଛି, ଦୌରାତ୍ମ୍ୟରେ ନିର୍ଭର ରଖ ନାହିଁ ଓ ଅପହରଣରେ ଦର୍ପୀ ହୁଅ ନାହିଁ, ଧନ ବଢିଲେ ତହିଁରେ ମନ ଦିଅ ନାହିଁ। ପ୍ରଭୁଙ୍କର ବାକ୍ୟରେ ଆଉ ପ୍ରଭୁ ଏଇ ପ୍ରକାର ଭାବରେ ଆଉ ଏକ ପରମେଶ୍ୱରଙ୍କର ସୁରକ୍ଷାରେ ଦୃଢ ବିଶ୍ୱାସମୟ ଜୀବନ କାଟୁଥିବା ବେଳେ ଆମମାନଙ୍କୁ ଏହି ପଦ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିଥାଏ। ଆଉ ସେ କହେ ଯେ ତୁମର ଯେତେବେଳେ ଧନ ବଢିଲା, ସେତେବେଳେ ତୁମେ ସେଥିରେ ମନ ଦିଅ ନାହିଁ, କାରଣ ତାହା ଆମମାନଙ୍କ ପାଇଁ ବିପଦପୂର୍ଣ୍ଣ ବିଷୟ ଅଟେ ଯେତେବେଳେ ଆମେ ସେଥିରେ ମନ ଦେଇଥାଉ। ଯୀଶୁ କହୁଛନ୍ତି ଲୂକ ତାର 12 ଅଧ୍ୟାୟ 15 ପଦରେ, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେ ଦେଖି ଆସୁଛୁ ଯେ ଜଗତରେ ଅନେକ ଲୋକମାନେ ଆପଣା ଧନ ଉପରେ ନିର୍ଭର କରିକି ଜୀବନ ଅତିବାହିତ କରି ଆସୁଅଛନ୍ତି। ଆଉ ଏଇ ଜଗତର ଧନ ସେମାନଙ୍କର ଭରସାର ବିଷୟ ହେଇଛି, ନିର୍ଭରର ବିଷୟ ହେଇଛି। ଆଉ ସେମାନେ ଏସବୁ ପରିସ୍ଥିତି ଦେଖୁଥିଲେ ମଧ୍ୟ ସେମାନେ ଏ ଜଗତର ସକଳ ଧନ ସମ୍ପତ୍ତି ଉପରେ ଆସ୍ଥା ରଖିକି ଆଜି ସେଇ ଜୀବନ କାଟୁଥିବା ବେଳେ ପ୍ରଭୁ ସେମାନଙ୍କୁ, ଆମ ସମସ୍ତଙ୍କୁ ଦେଖନ୍ତି ଆଉ ସେ ଆମର ମନର ଚିନ୍ତାକୁ ଜାଣନ୍ତି ଆଉ ତଦନୁସାରେ ଆମମାନଙ୍କ ପାଇଁ ଆଉ ସେ କେତେ ପରାମର୍ଶ ଦେଇ ଆସୁଛନ୍ତି। ଯୀଶୁ ସେଇ ପରାମର୍ଶ ଦେଉଛନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। ଆଜି ମୁଁ ଏବଂ ମୋର ପରିବାର ଏବଂ ଆମେ ସମସ୍ତେ, ଆମମାନଙ୍କର ପରିବାରର ସମସ୍ତେ ଆଜି ଆମମାନେ ଆଉ ସେଇ ଧନର ଲୋଭରୁ ବା ଅନ୍ୟ ସମସ୍ତ ପ୍ରକାରର ଲୋଭରୁ ନିଜକୁ ଦୂରରେ ରଖିଛୁ। ଯଦି ଆମେ ଦୂରରେ ରଖିଛୁ, ସେ ସମସ୍ତ ମଧ୍ୟରୁ ଦୂରରେ ଅଛୁ, ତେବେ ଆମେ ପ୍ରଭୁଙ୍କ ନିକଟରେ ଅଛୁ। ଯେବେ ଆମେ ତାର ନିକଟରେ ଅଛୁ, ତେବେ ଆମେ ପ୍ରଭୁଙ୍କ ଠାରୁ ଦୂରରେ ଅଛୁ। ତାହା ଆମମାନଙ୍କୁ ବୁଝିବାକୁ ପଡିବ ଏବଂ ଜାଣିବାକୁ ପଡିବ। ସେଥିପାଇଁ ଯୀଶୁ କହୁଛନ୍ତି ଯେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କର ନାହିଁ। ହେ ପ୍ରିୟମାନେ, ଏଇ ଜଗତର ବିପଦପୂର୍ଣ୍ଣ ସମୟରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇ କଥା କୁହାଯାଏ। କାରଣ ହିତୋପଦେଶ ତାର 11 ଅଧ୍ୟାୟ 28 ପଦରେ ଆଉ ସେ ଜ୍ଞାନୀ ସଲମନ କହୁଛନ୍ତି, ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ, ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି ପ୍ରଫୁଲ୍ଲ ହେବ। ଆପଣା ସମ୍ପତ୍ତିରେ, ଆପଣା ଧନରେ ଯେ ନିର୍ଭର ରଖୁଛି, ହୁଏତ ତାର କେତେ ପ୍ରମାଣ ସବୁ ପ୍ରଭୁଙ୍କ ବାକ୍ୟରେ ଆମେ ପାଉଛୁ, ଦେଖୁଛୁ, କିନ୍ତୁ ସେ ସବୁ ଆମେ ଜାଣିଛୁ। ତା ମଧ୍ୟରେ ଆମେ ଏ କଥା ମନେ ରଖିବା ଦରକାର, ଯେବେ ଆମେ ଆଉ ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବୁ ଆଉ ସେ ଧାର୍ମିକତାର ଜୀବନ ଅତିବାହିତ କରିବୁ, ତେବେ ଆମେ ଆଉ ଏଇ ପ୍ରତିକୂଳ ପରିସ୍ଥିତି ସମୟରେ ସତେଜ ବୃକ୍ଷ ପରି ଆମେ ଆମମାନଙ୍କର ପତ୍ର ସବୁବେଳେ ଆଉ କଣ ପ୍ରଫୁଲ୍ଲ ହେଇକି ରହିବ, ସତେଜ ହେଇକି ରହିବ। ଆଉ ସମସ୍ତ ପ୍ରକାରେ ପ୍ରଭୁଙ୍କର ଆମମାନଙ୍କର ଜୀବନରେ ଆମେ ଗୌରବ ଦେଇପାରିବୁ, ପ୍ରଭୁଙ୍କର ଗୌରବ କରିପାରିବୁ। ଏଣୁ ହେ ପ୍ରିୟମାନେ, ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରି, ପ୍ରଭୁଙ୍କ ଠାରେ ଭରସା କରି ଜୀବନ ଅତିବାହିତ କରିବା ଆବଶ୍ୟକ। ସେଥିପାଇଁ ଗୀତ ରଚକ ଆଉ ସେ କେତେ କଥା, କେତେ ପରାମର୍ଶ ଦଉଛନ୍ତି, ମୁଁ ସେଟା ପଢିବା ପାଇଁ ଚାହେଁ ଯେ ଗୀତ ସଂହିତା 37ର 3 ପଦରୁ 6 ପଦ। ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଉ ସେ ଦୀପ୍ତି ତୁଲ୍ୟ ତୁମର ଧର୍ମ, ମଧ୍ୟାହ୍ନ ତୁଲ୍ୟ ତୁମର ବିଚାର ପ୍ରକାଶ କରାଇବେ। ପରମେଶ୍ୱରଙ୍କ ବାକ୍ୟରେ ସେ ଉତ୍ତମ ପରାମର୍ଶ ଦିଅନ୍ତି, ଧନ ଉପରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ଉପରେ। ଧନର ସମ୍ପତ୍ତି ଐଶ୍ୱର୍ଯ୍ୟ ଉପରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ଉପରେ ନିର୍ଭର ରଖି ସୁକର୍ମ କରିବା, ଉତ୍ତମ କର୍ମ କରିବା ଏବଂ ବିଶ୍ୱସ୍ତତାରେ ଅନୁଗାମୀ ହେବା ନିମନ୍ତେ ଆମମାନଙ୍କୁ ପରାମର୍ଶ ଦିଆଯାଏ। ଠିକ ସେଇ ପ୍ରକାର ପ୍ରଥମ ତୀମଥି ଆଉ ପ୍ରେରିତ ପାଉଲ ତୀମଥିଙ୍କ ନିକଟକୁ ଯେତେ ପତ୍ର ଲେଖିଲେ, ପ୍ରଥମ ତୀମଥି ତାର 6 ଅଧ୍ୟାୟର ଆଉ 6 ପଦରୁ କେତେଟା ପଦ ମୁଁ ପଢିବା ପାଇଁ ଚାହେଁ। ସେଠି ସେ କହୁଛନ୍ତି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ିଛନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏହା ପରମେଶ୍ୱରଙ୍କର ବାକ୍ୟ। ଏହା ପରମେଶ୍ୱରଙ୍କର ବାକ୍ୟ ତାଙ୍କର ପ୍ରିୟ ସନ୍ତାନ ମାନଙ୍କ ପାଇଁ। ପ୍ରେରିତ ପାଉଲ ତୀମଥିଙ୍କୁ ସେ ପରାମର୍ଶ ଦଉଛନ୍ତି ଯେ ଆମ୍ଭେମାନେ ଜଗତକୁ କିଛି ଆଣି ନାହୁଁ ଏବଂ ଜଗତରୁ କିଛି ନେଇକି ଯାଇ ନ ପାରୁ। ସେଥିପାଇଁ ଆମମାନଙ୍କର ପ୍ରତ୍ୟେକ ଦିନରେ ଯାହା ଆବଶ୍ୟକ, କଣ କହୁଛନ୍ତି? ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ ବୋଲି ସେ କହନ୍ତି। ଆଉ ଆମମାନେ ଆମମାନଙ୍କର ବିଶ୍ୱାସମୟ ଜୀବନରେ ଆମେ କଣ ଫାନ୍ଦରେ ପଡ଼ିଛୁ କି, ପରୀକ୍ଷାରେ ପଡ଼ିଛୁ କି? ତେବେ ଆମମାନେ ବିନାଶ ରୂପ ସାଗରରେ ମଗ୍ନ ହବୁ। ଜାଗ୍ରତ ହେବା। କାହିଁକି? ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ସେଥିରେ କେହି କେହି ପଡ଼ିକି ବିଶ୍ୱାସ ତ୍ୟାଗ କରୁଛନ୍ତି, ବିଶ୍ୱାସରୁ ଓହରି ଯାଇଛନ୍ତି, ପ୍ରଭୁଙ୍କର ସେଇ ପଥର ଅନୁଗାମୀ ହେଇପାରୁନାହାନ୍ତି। ଆଜି ତାହା ଦ୍ୱାରା ଶୟତାନ ଆଜି ବିଶ୍ୱାସୀମାନଙ୍କ ଜୀବନକୁ ପତିତ କରୁଛି, ପକେଇ ଦଉଛି। ଆଉ ଯଦ୍ୟପି ସେମାନେ କେତେକ ପୃଥିବୀରେ ପରିସ୍ଥିତି ଭିତରେ ଯାଆନ୍ତି, ତଥାପି ସେମାନେ ପରମେଶ୍ୱରଙ୍କର ମହତ୍ୱପୂର୍ଣ୍ଣ ଆଉ କାର୍ଯ୍ୟକୁ ନିଜେ ଅନୁଭବ ନ କରିପାରି ସେମାନେ ଏଇ ଜଗତରେ ଥିବା ସେମାନଙ୍କର ସମ୍ପତ୍ତି ଉପରେ ଆଉ ନିର୍ଭର କରନ୍ତି। ତା ସହିତ ଆହୁରି କେତେ ବିଷୟ ଗୁଡ଼ିକ ଉପରେ ମନୁଷ୍ୟ ନିର୍ଭର କରି ଆଜି ପରୀକ୍ଷାରେ ଆଉ ଫାନ୍ଦରେ ପଡ଼ିଛି। ସେଥିପାଇଁ ଆଉ ଏବ୍ରୀ ମାନଙ୍କ ନିକଟକୁ ଯୋଉ ପତ୍ର ଲେଖାଯାଇଥିଲା, ତାର 13 ଅଧ୍ୟାୟର 5 ପଦରେ ଆଉ ଏଇ କଥା ଲେଖା ଅଛି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏଣୁ ହେ ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। ଆଉ ଏ ବିଷୟକୁ ହୁଏତ ବ୍ୟାଖ୍ୟା କରିବା ଏତେ ଆବଶ୍ୟକ ମୁଁ ମନେ କରେ ନାହିଁ। ମାତ୍ର ଏତିକି କଥା ନିଶ୍ଚିତ ଆମେ ରହିବା, ଯେବେ ଆମେ ନିଜେ ସେଇ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ନିଜକୁ ଆଣୁଛୁ, ରଖୁଛୁ, ତେବେ ପ୍ରଭୁଙ୍କର ସାନ୍ନିଧ୍ୟତା ପାଇବା ଆମମାନଙ୍କ ଜୀବନରେ, ଆଉ ସେ କେବେ ଆମକୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ଆମର ଆବଶ୍ୟକ କଣ? ଆମେ କଣ କରିବା? ଯୀଶୁ କଣ କହୁଛନ୍ତି ଯେ ତୁମେ ବିନଷ୍ଟ ହେବା ପୂର୍ବରୁ ତୁମେ ମନ ପରିବର୍ତ୍ତନ କର। ତୁମେ ନଷ୍ଟ ହେବା ପୂର୍ବରୁ, ଧ୍ୱଂସ ହେବା ପୂର୍ବରୁ, ଆଉ ସେଇ ପ୍ରକାର ସାଗରରେ ମଗ୍ନ ହେବା ପୂର୍ବରୁ ତୁମେ ମନ ପରିବର୍ତ୍ତନ କର। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ 12 ଅଧ୍ୟାୟ 2 ପଦରେ କହିଲେ, ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ହେ ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ବିଶ୍ୱାସମୟ ଜୀବନ ଯାତ୍ରା କରି ଅନେକ ଆଶୀର୍ବାଦ ଆମେ ପ୍ରଭୁଙ୍କର ପାଇଛୁ, ଭଲ କଥା। କିନ୍ତୁ ମୋର ମନ କେମିତି ଅଛି? ଆମର ମନ କେମିତି ଅଛି? ଆଉ ଆମମାନଙ୍କର ମନକୁ ଆମେ ପ୍ରଭୁଙ୍କ ନିକଟରେ କହିବାକୁ ପଡିବ ନାହିଁ, ମନର ଚିନ୍ତାକୁ ବ୍ୟକ୍ତ କରିବାକୁ ପଡିବ, ସେ ସବୁ ଜାଣନ୍ତି। ଯେପରି ଆମେ ସେଇ ସମସ୍ତ ମଧ୍ୟରେ ନିଜ ଜୀବନକୁ ଆଶୀର୍ବାଦ ଯୁକ୍ତ କରିପାରିବା, ତେବେ ଜଗତର ଜାଗତିକ ବିଷୟରୁ ନିଜକୁ ପୃଥକ କରିବା ଏବଂ ପ୍ରଭୁଙ୍କର ଅନୁଗ୍ରହ ପାଇବା। କାରଣ ଶେଷ ସମୟରେ ଆମେ ଉପସ୍ଥିତ ଅଛୁ, ସୁସମାଚାରରେ ବିଶ୍ୱାସ କରିଛୁ, ପ୍ରଭୁଙ୍କ ପଥ ଧରିଛୁ, ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରି ଆଗକୁ ବଢି ଚାଲିବା। ଆଉ ସେ ଚାହାନ୍ତି ଆମେ ଯେପରି ବିନଷ୍ଟ ନ ହଉ, ଯଦି ଆମେ ଅନୁତାପ ନ କରୁ। ଆମ ଜୀବନର ସମସ୍ତ ବିଷୟକୁ ପ୍ରଭୁ ଜାଣନ୍ତି। ଆମେ ଜାଣିଥିଲେ ମଧ୍ୟ ଅବଜ୍ଞା ଯଦି କରୁ, ତେବେ ଆମ ପାଇଁ ବିନାଶର ବିଷୟ। ସେଥିପାଇଁ ଆମେ ବିନଷ୍ଟ ନ ହେଉ, ସେଥିପାଇଁ ପ୍ରଭୁ ଚାହାନ୍ତି ମନର ନୂତନୀକରଣ, ପ୍ରଭୁ ଚାହାନ୍ତି ମନର ପରିବର୍ତ୍ତନ। ଆମେ ପ୍ରଭୁଙ୍କର ସାନ୍ନିଧ୍ୟତା ମଧ୍ୟକୁ ଆସୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ ଆଉ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଆଜିର ଏ ସମୟରେ ତୁମର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କରିଛ। ପ୍ରଭୁ, ଆମମାନଙ୍କର ହୃଦୟ ଅନ୍ତଃକରଣ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, ଆମେ ସ୍ୱୀକାର କରୁଛୁ। ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ଯେପରି ଆମେ ସମ୍ପୂର୍ଣ୍ଣ ତୁମ ଉପରେ ନିର୍ଭରଶୀଳ ହୋଇ ବିଶ୍ୱାସରେ ଆଗକୁ ବଢ଼ିବୁ ଏବଂ ତୁମର ଅନନ୍ତକାଳୀନ ବିଷୟକୁ ଲାଭ କରିବୁ, ସେଥିପାଇଁ ଦୟା କର। ଯେଉଁ ଅନନ୍ତକାଳୀନ ଆଶୀର୍ବାଦରୁ ବଞ୍ଚିତ କରିବା ପାଇଁ ଜଗତରେ ଥିବା ଅସାର ବିଷୟ ଗୁଡ଼ିକରୁ ତୁମେ ଆମମାନଙ୍କୁ ପୃଥକ ହେବାକୁ ସାହାଯ୍ୟ କର। ତୁମ ଇଚ୍ଛା, ତୁମ ଗୌରବକୁ ଜାଣିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମର ଉତ୍ତମ, ସୁଗ୍ରାହ୍ୟ, ସନ୍ତୋଷ ବିଷୟକୁ ପ୍ରଭୁ ଆଉ ଗ୍ରହଣ କରି ସେଥିର ଅନୁକାରୀ ହେବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ମହିମା, ସମ୍ଭ୍ରମ, ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ଆମ ପ୍ରତ୍ୟେକଙ୍କ ସହିତ, ମଧ୍ୟ ବିଶ୍ୱରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟାଶ୍ରିତଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍।